Good morning students. Kamdev Sadhana public ସ୍କୁଲର ଅନଲାଇନ୍ ଶିକ୍ଷାକୁ ତୁମମାନଙ୍କୁ ସ୍ୱାଗତ। ମୁଁ ପୁଷ୍ପାଞ୍ଜଳି ମିଶ୍ର। ଏବେ ଆମେ ଓଡ଼ିଆ ବ୍ୟାକରଣ ପଢ଼ିବା। ପିଲାଏ, ସମସ୍ତେ ବହି କାଢ଼ିବା। ଦେଖ ପିଲାଏ, ଆଜି ପଢ଼ିବା ପାଠ 3, ବିଶେଷ୍ୟ ପଦ। ତାହେଲେ ବିଶେଷ୍ୟ ପଦ କାହାକୁ କୁହନ୍ତି, ସେ ବିଷୟରେ ଆଜି ଆମେ ଜାଣିବା। ଦେଖ ପିଲାଏ, ଏଠି କେତେ ଗୁଡ଼ିଏ ଛବି ଦେଇଛି। ପ୍ରଥମେ ଗୀତା ଜଣେ ବାଳିକାର ଛବି ଦେଇଛି। ଦେଖ, ଏଠି ଗୋଟେ ବାଳିକାର ଛବି ଦେଇଛି ଆଉ ତା ନାଁ ହେଉଛି ଗୀତା। ଏ ଜଣେ ବାଳିକା। ତାପରେ ଦେଇଛି ଗୋଟେ ଗାଈଟିର ଦେଇଛି ଚିତ୍ର। ତାହେଲେ ଗାଈ ହେଉଛି ଗୋଟେ ପଶୁର ନାମ। ଏଠି କାଗଜରେ କିଛି ଲେଖାଯାଉଛି, କାଗଜରେ ଅକ୍ଷର ଲେଖା ହେଇଛି, ନାଇଁ କି? ଏଠି ବାଲ୍ଟିରେ କିଛି ପାଣି ଅଛି। ଏଠି ମାଟିଏ ତାର ପୁଅକୁ ସ୍ନେହ କରୁଛି ବା ଆଦର କରୁଛି। ଏଠି ପିଲାମାନେ ସ୍କୁଲକୁ ଯାଉଛନ୍ତି। ବାଲ୍ଟିରେ ପାଣି ଅଛି। ମାର ମମତା ସବୁଠୁ ବଡ଼। ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ଉପରଲିଖିତ ବାକ୍ୟ ଗୁଡ଼ିକରେ ଏ ଯେଉଁ ଗୀତା ଗୋଟେ ବ୍ୟକ୍ତିର ନାମକୁ ବୁଝାଉଛି, ଗାଈ ଏକ ଜାତିର ନାମକୁ ବୁଝାଉଛି, କାଗଜ ଏକ ବସ୍ତୁର ନାମକୁ ବୁଝାଉଛି। ଏଠି ଦେଇଛି ପାଣି, ପାଣି ହେଉଛି ଏକ ବସ୍ତୁର ନାମକୁ ବୁଝାଉଛି, ମମତା ଏକ ଗୁଣର ନାମକୁ ବୁଝାଉଛି। ଏଠି ପିଲାମାନେ ଯେଉଁ ଯାଉଛନ୍ତି, ଯାଇଛନ୍ତି, ଏକ କାର୍ଯ୍ୟର ନାମକୁ ବୁଝାଉଛି। ଏଗୁଡ଼ିକ ପ୍ରତ୍ୟେକ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ତାହେଲେ ପିଲାଏ ଦେଖିବା, ଏ ଯେଉଁ ବ୍ୟକ୍ତି, ଜାତି, ବସ୍ତୁ, ଗୁଣ, ଏଇଗୁଡ଼ାକ ହେଉଛି ସବୁ ଗୋଟିଏ ଗୋଟିଏ ବିଶେଷ୍ୟ ପଦ। ଏବେ ଆମେ ସେକେଣ୍ଡ ପେଜକୁ ଯିବା। ଯେଉଁ ପଦ କୌଣସି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଏଇଗୁଡ଼ା ଆମେ ଜାଣିଲେ ବିଶେଷ୍ୟ ପଦ କ'ଣ। ଯେଉଁଗୁଡ଼ାକ କହୁଛି ବ୍ୟକ୍ତି, ଜାତି, ବସ୍ତୁ, ଗୁଣ ବା ଅବସ୍ଥା ଓ କ୍ରିୟାର ନାମକୁ ବୁଝାଏ, ତାହାକୁ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଏ ଯେଉଁ ବିଶେଷ୍ୟ ପଦର ପ୍ରକାର ଭେଦ ଜାଣିବା। ବିଶେଷ୍ୟ ପଦ କେତେ ପ୍ରକାର ଆମେ ଜାଣିବା। ବିଶେଷ୍ୟ ପଦ ହେଉଛି ପାଞ୍ଚ ପ୍ରକାର। ଦେଖିବା, ବ୍ୟକ୍ତି ଏକରେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଜାତିବାଚକ ବିଶେଷ୍ୟ, ବସ୍ତୁବାଚକ ବିଶେଷ୍ୟ, ଗୁଣବାଚକ ବିଶେଷ୍ୟ, କ୍ରିୟାବାଚକ ବିଶେଷ୍ୟ। ତାହେଲେ ବିଶେଷ୍ୟ ପଦ ପାଞ୍ଚ ଭାଗରେ ବିଭକ୍ତ। ଏକରେ ହେଉଛି ବ୍ୟକ୍ତିବାଚକ ବିଶେଷ୍ୟ, ଦୁଇରେ ଜାତିବାଚକ ବିଶେଷ୍ୟ, ତିନିରେ ବସ୍ତୁବାଚକ ବିଶେଷ୍ୟ, ଚାରିରେ ଗୁଣବାଚକ ବିଶେଷ୍ୟ, ପାଞ୍ଚରେ ହେଉଛି କ୍ରିୟାବାଚକ ବିଶେଷ୍ୟ। ତାହେଲେ ଏବେ ଆମେ ଏଇ ଯେଉଁ ବ୍ୟକ୍ତିବାଚକ ବିଶେଷ୍ୟ ପଦ ବିଷୟରେ ଜାଣିବା। ଏକ ଯେଉଁ ପଦ ଗୁଡ଼ିକ ସାଧାରଣତଃ ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ଜଙ୍ଗଲ, ନଦୀ, ହ୍ରଦ, ସମୁଦ୍ର ଆଦିର ନାମକୁ ବୁଝାଇଥାଏ, ତାହାକୁ ବ୍ୟକ୍ତିବାଚକ ବିଶେଷ୍ୟ ପଦ କୁହାଯାଏ। ତାହେଲେ ଆମେ ଏଠି ଜାଣିଲେ ଯେଉଁଗୁଡ଼ାକ ପଶୁ, ମନୁଷ୍ୟ, ପଶୁ, ପକ୍ଷୀ, ବୃକ୍ଷ, ଲତା, ପର୍ବତ, ପାହାଡ଼, ନଦୀ, ନାଳ ଏଗୁଡ଼ା ସବୁକୁ ବୁଝାଉଛି, ତାହାକୁ ଆମେ ବ୍ୟକ୍ତିବାଚକ ବିଶେଷ୍ୟ ବୋଲି କହିବା। ଉଦାହରଣ କ'ଣ? ରାମ, ସୀତା, ଲକ୍ଷ୍ମଣ, ଶ୍ୟାମ, ଗୋବିନ୍ଦ ଆଦି ବ୍ୟକ୍ତିମାନଙ୍କର ନାମ। ଗଙ୍ଗା ହେଉଛି କ'ଣ? ଏଇଠି ଗଙ୍ଗା, ଯମୁନା, ସରସ୍ୱତୀ ଆଦି ଏଗୁଡ଼ା ସବୁ ହେଉଛନ୍ତି ନଦୀର ନାମ। ହିମାଳୟ, କପିଳାସ, ଦେଓମାଳି ଆଦି ଏଗୁଡ଼ା ସବୁ ହେଉଛି ପର୍ବତର ନାମ। କଟକ, ଚୌଦ୍ୱାର, ଟାଙ୍ଗି, ଢେଙ୍କାନାଳ ଆଦି ସ୍ଥାନର ନାମ। ଓଡ଼ିଶା, ବିହାର, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ ଆଦି ରାଜ୍ୟର ନାମ। ଏଗୁଡ଼ା ସବୁ ହେଲା ରାଜ୍ୟର ନାମ। ବଙ୍ଗୋପସାଗର, ଆରବ ସାଗର, ଭୂମଧ୍ୟ ସାଗର ଆଦି ଏଗୁଡ଼ା ହେଉଛି ସମୁଦ୍ରର ନାମ। ରାମାୟଣ, ଭାଗବତ, ମହାଭାରତ ଏଗୁଡ଼ା ଆଦି ପବିତ୍ର ଗ୍ରନ୍ଥର ନାମ। ତାହେଲେ ଏଗୁଡ଼ା ସବୁ ହେଉଛି ଗ୍ରନ୍ଥର ନାମ। ଏହିପରି ଅସଂଖ୍ୟ ନାମ ରହିଛି। ତେଣୁ ଏଗୁଡ଼ିକ ବ୍ୟକ୍ତିବାଚକ ବିଶେଷ୍ୟ ପଦ। ତାହେଲେ ଏଇଗୁଡ଼ିକ ସବୁ ଆମେ କ'ଣ କହିବା? ବ୍ୟକ୍ତିବାଚକ ବିଶେଷ୍ୟ। ତାହେଲେ ପିଲାମାନେ, 2 ନମ୍ବରକୁ ଆସିବା, ଜାତିବାଚକ ବିଶେଷ୍ୟ ପଦ। ଯେଉଁ ବିଶେଷ୍ୟ, ଏଇ ଯେଉଁ ଜାତିବାଚକ ବିଶେଷ୍ୟ ପଦ ବିଷୟରେ ଜାଣିବା। ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଏ, ତାହାକୁ ଜାତିବାଚକ ବିଶେଷ୍ୟ କୁହାଯାଏ। ଯେଉଁ ବିଶେଷ୍ୟ ପଦ ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଜାତିର ସାଧାରଣ ନାମକୁ ବୁଝାଉଥିବ, ତାହେଲେ ଆମେ ତାକୁ କ'ଣ କହିବା? ଜାତିବାଚକ ବିଶେଷ୍ୟ ପଦ ବୋଲି କହିବା। ପିଲା, ନେକ୍ସଟ ପେଜକୁ ଯିବା। ଉଦାହରଣ ସ୍ୱରୂପ ମନୁଷ୍ୟ, ବୃକ୍ଷ, ଗାଈ, ବାଳକ, ବାଳିକା, ନଦୀ, ସମୁଦ୍ର, ପର୍ବତ, ପାହାଡ଼ ପ୍ରଭୃତି ଜାତିବାଚକ ବିଶେଷ୍ୟ ପଦ। କାରଣ ମନୁଷ୍ୟ କହିଲେ ମନୁଷ୍ୟର ଜାତିକୁ ବୁଝେଇଲା। ଏଠି ପାହାଡ଼ଟା କହିଲେ ସମସ୍ତ ପାହାଡ଼ ଜାତିକୁ ବୁଝେଇଲା, ଦେଶ କହିଲେ ସମସ୍ତ ଦେଶକୁ ବୁଝେଇଲା ଓ ରାଜ୍ୟ କହିଲେ ସମସ୍ତ ରାଜ୍ୟକୁ ବୁଝେଇଲା। କାବେରୀକୁ ଦକ୍ଷିଣ ଭାରତର ଗଙ୍ଗା କହନ୍ତି। ତାହେଲେ ଦକ୍ଷିଣ ଭାରତର ଗଙ୍ଗା କିଏ? କାବେରୀ ନଦୀ। କାବେରୀ ନଦୀକୁ କ'ଣ କହନ୍ତି? ଦକ୍ଷିଣ ଭାରତର ଗଙ୍ଗା ବୋଲି କହନ୍ତି। କପିଳେନ୍ଦ୍ର ଦେବ ଓଡ଼ିଶାର ଆଲେକ୍ଜାଣ୍ଡର ଅଟନ୍ତି। ତାହେଲେ କପିଳେନ୍ଦ୍ର ଦେବ କିଏ, କ'ଣ ଅଟନ୍ତି ନା ଓଡ଼ିଶାର ଆଲେକ୍ଜାଣ୍ଡର ଅଟନ୍ତି। ତାହେଲେ ଓଡ଼ିଶାର ଆଲେକ୍ଜାଣ୍ଡର କିଏ? କପିଳେନ୍ଦ୍ର ଦେବ। ଏ ଦୁଇଟି ବାକ୍ୟରେ ଗଙ୍ଗା ଓ ଆଲେକ୍ଜାଣ୍ଡର ନାମବାଚକ ବିଶେଷ୍ୟ ପଦ ହେଲେ ମଧ୍ୟ ଜାତିବାଚକ ବିଶେଷ୍ୟ ପଦ ରୂପରେ ବ୍ୟବହୃତ ହୋଇଛନ୍ତି। ତାହେଲେ ଦେଖିବା ପିଲା, ଏଠି କେତେ ଗୁଡ଼ିଏ ଛବି ଦେଇଛି।
ବାଳକଟିର ଛବି, ଏଠି ଗୋଟେ ପାହାଡ଼ର ଛବି, ଏଠି ଗୋଟେ ଗାଈର ଛବି, ଏଠି ଗୋଟେ ଘରର ଛବି। ତେବେ ପିଲାମାନେ, ଆଜି ପାଇଁ ଆମେ ଏତିକିରୁ ରହିବା। ନେକ୍ସଟ କ୍ଲାସ୍କୁ ବସ୍ତୁବାଚକ ବିଶେଷ୍ୟ ପଦ ବିଷୟରେ ଜାଣିବା। ଧନ୍ୟବାଦ।